2019 ମସିହାରେ କୋରାପୁଟର କଫି ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ବିକ୍ରି ଆରମ୍ଭ ହେଲା। ଏହାର ମାନ ଅଧିକ ଭଲ ରହୁଥିବାରୁ ଦିନକୁ ଦିନ ବଢ଼ି ଚାଲିଛି କୋରାପୁଟ କଫିର ଚାହିଦା। ସମୟକ୍ରମେ ଏହାର ଅନଲାଇନ୍ ବ୍ୟବସାୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମାଜନରେ ବେଶ୍ ଭଲ ଚାଲିଛି କଫି ବ୍ୟବସାୟ। ରାଜ୍ୟର 11ଟି ଜନଜାତି ଷ୍ଟୋରରେ ମଧ୍ୟ କୋରାପୁଟ କଫି ଏବେ ଉପଲବ୍ଧ ହେଉଛି। ଆଗକୁ ଏହା ଛୋଟିଆ ଛୋଟିଆ ପ୍ୟାକେଜରେ ମିଳିବ।
ମହକୁଛି କୋରାପୁଟର କଫି। ସମୟ ଯାଉଛି, ଚାହିଦା ବଢୁଛି। କୋରାପୁଟ କଫିର ମହକରେ ଏବେ ସମସ୍ତେ ବାନ୍ଧି ହେଲେଣି। ଧୀରେ ଧୀରେ ଏହି କୋରାପୁଟ କଫିର ଚାହିଦା ଏପରି ବଢ଼ିଲାଣି ଯେ ଏତେ ଜନସାଧାରଣଙ୍କୁ ଯୋଗାଇବା କଷ୍ଟକର ହୋଇପଡ଼ିଛି। ଦିନକୁ 10ରୁ 12 ହଜାର ଟଙ୍କାର କଫି କାଉଣ୍ଟର ବିକ୍ରି ହେଉଛି। ଆମାଜନ ଅନଲାଇନରେ କାରବାର ଅଧିକା ରହିଛି। ବର୍ତ୍ତମାନ 250 ଗ୍ରାମ ବିଶିଷ୍ଟ ପ୍ୟାକେଟର କଫିକୁ 299 ଟଙ୍କାରେ ବିକ୍ରି କରାଯାଉଛି। ବାହାରୁ ଆସୁଥିବା ଅର୍ଡରକୁ ଆମେ ଯୋଗାଇ ପାରୁନାହୁଁ ବୋଲି କହିଛନ୍ତି କାଉଣ୍ଟରରେ ବସୁଥିବା କର୍ମଚାରୀ। ତେବେ ଆଗକୁ ଏହାର ୟୁନିଟ୍ କ୍ଷମତାକୁ ବଢ଼ାଯିବ। ରାଜ୍ୟର ପ୍ରତ୍ୟେକ ସ୍ଥାନରେ ବସିବ କୋରାପୁଟ କଫିର କ୍ୟାଫେ। ଆଗକୁ ସୁନାବେଡ଼ାରେ କ୍ୟୁରିଂ ୟୁନିଟ୍ ବସିବ, ଅଧିକ କଫି ଉତ୍ପାଦନ ହୋଇପାରିବ। ବିନା ରସାୟନିକ ମିଶା ଏ କଫିର ମଜା କୋରାପୁଟ ସହ ରାଜ୍ୟବାସୀ ମଧ୍ୟ ପାଇପାରୁଛନ୍ତି। ପ୍ରଥମେ ଏହି କଫି ଆଦିଶା ଆଉଟଲେଟ୍ରେ ବିକ୍ରି ହେଉଥିଲା। କୋରାପୁଟ ଓ ଭୁବନେଶ୍ୱରରେ ଏହା ମିଳୁଥିଲା। ଚାହିଦା ବଢ଼ିବା ପରେ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ଇ କମର୍ସ ୱେବସାଇଟ୍ ଆମାଜନରେ ମଧ୍ୟ ଉପଲବ୍ଧ ହୋଇପାରିଛି।
ଦିନକୁ ହାରାହାରି 10ରୁ 12 ହଜାର ବିକ୍ରି ହେଉଛି। ଆଉ ଯାହା ସବୁ ହୋଲସେଲ୍ ପଳାଉଛି ଆଉ ଆମାଜନ ନେଇଯାଉଛି ଆଉ।
I am very happy to share, हमें कॉफ़ी थी बहुत सुंदर परफॉर्म करूँ। In compare to last 5 years हमर क्वालिटी बहुत भल ହେଇଛି। एरिया बोधे we are in increasing trend and we are planning to go further in this area statistics.
କୋରାପୁଟରେ କଫିର ବିକ୍ରୟ କେନ୍ଦ୍ର ଖୋଲିଥିଲେ ବି କୋରାପୁଟବାସୀଙ୍କୁ ଏହା ମିଳିବା କଷ୍ଟକର ହୋଇପଡ଼ିଛି। 2 ଦିନ ଅପେକ୍ଷା କଲା ପରେ ମଗାଇଥିବା କଫି ମିଳିଥିବା କହିଛନ୍ତି ଗ୍ରାହକ। ଆଉ ଏହା ଯେତେବେଳେ ଘରେ ପହଞ୍ଚିଥିଲା, ଖୁସି ଦେଖିବା ପରି ରହିଥିଲା। କୋରାପୁଟ କଫିର ମାନ ଭଲ ରହୁଥିବାରୁ ବର୍ତ୍ତମାନ ଘରେ ଚା ବଦଳରେ କଫିକୁ ବ୍ୟବହାର କରୁଥିବା କହିଛନ୍ତି ଗୃହିଣୀ।
2 ଦିନ ହେଲା ଆସିଥିଲୁ ଯେ କଫି ନଥିଲା। ଆଜି ଆସିଲୁ, କଫି ପାଇଲୁ ଆଉ।
ଆଗରୁ ବହୁତ ଡିମାଣ୍ଡ ହେଉଥିଲା, ଏବେ କୋରାପୁଟରେ ଖୋଲିଲା ତ ଏବେ ସୁବିଧା।
ଦିନ ଥିଲା କୋରାପୁଟର କଫିକୁ ନେଇ ଲୋକ ଆଶଙ୍କାରେ ଥିଲେ। ହେଲେ ଭଲ ବ୍ୟବସାୟ ହେବା ପରେ କୋରାପୁଟବାସୀଙ୍କ ପାଇଁ ଏ କଫି ହିଁ ବଡ଼ ରୋଜଗାରର ମାଧ୍ୟମ ହେବାକୁ ଯାଉଛି। ରାଜ୍ୟର 11ଟି ଜନଜାତି ଷ୍ଟୋରରେ ମଧ୍ୟ କୋରାପୁଟ କଫି ଏବେ ଉପଲବ୍ଧ ହେଉଛି। ଆଗକୁ ଏହା 250 ଗ୍ରାମରୁ କମ୍ ଓଜନର ଛୋଟିଆ ଛୋଟିଆ ପ୍ୟାକେଟରେ ମିଳିବ ବୋଲି କୁହାଯାଇଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।